ପିଲାମାନେ, ଏବେ ଆମେ ଦେଖିବା ଆମର ଇଂଲିଶ ବହିର ଲେସନ୍ 4। ଲେସନ୍ 4 ଚାପ୍ଟରର ନାଁ ହେଉଛି A Greedy Fat Old Man 3. So A Greedy Fat Old Man 1, A Greedy Fat Old Man 2 already ତ ପିଲାମାନେ ତ ବୁଝି ସାରିଥିବ। ତ ତାକୁ ଲିଙ୍କ ରଖି ଏଇଟା ହେଉଛି ତାର ଥାର୍ଡ ପାର୍ଟ, ଏଇଟା ହେଉଛି ଲାଷ୍ଟ ପାର୍ଟ। ଏ ପାର୍ଟ ହେଉଛି ବହୁତ ଇଣ୍ଟରେଷ୍ଟିଂ ଅଛି। ତ ପାର୍ଟ 1, ପାର୍ଟ 2ରେ ଯାହା କିଛି ଘଟଣା ହେଇଛି, ତ ପାର୍ଟ 3ରେ ସେଟା ଶେଷ ହେଇଯିବ। ତାକୁ ଭିତ୍ତି କରି ଏ ଷ୍ଟୋରିଟା ଡେସ୍କ୍ରାଇବ୍ ହେଇଛି। ଆମେ ପୁରା ଡିଟେଲ୍ସ ବୁଝିବା। ଦେଖନ୍ତୁ, ଏଠି ସେ ଲେଖିଛି ସୋସିଆଲାଇଜେସନରେ this third part, ଏଇଟା third part is most interesting, ଏଇଟା ଅତ୍ୟଧିକ ଇଣ୍ଟରେଷ୍ଟିଂ, ଅତି ଆମୋଦଦାୟକ, ମୋଷ୍ଟ ମାନେ ଅତ୍ୟଧିକ ପିଲାମାନେ। And the last part of the fantasy, ଏଇ ଯୋଉ କଳ୍ପନା ଭିତ୍ତିକ ଗୋଟେ ଗୀତର, ଏ ଗପର ଏଇଟା ହେଉଛି ଶେଷ ଭାଗ। ତ ସେ କହୁଛି, "Look at the picture", ଏଇ ଛବିକୁ ଦେଖ। ଲୁକ୍ ମାନେ ଦେଖ, ଲୁକ୍ ମାନେ ଦେଖ। ଏଠି what happened to the old man, ଏଠି ବୃଦ୍ଧ ଲୋକକୁ କ'ଣ ହେଲା, ବୃଦ୍ଧ ଲୋକ ସହିତ କ'ଣ ଘଟଣା ଘଟିଲା, ମାନେ ହ୍ୟାପେଣ୍ଡ ମାନେ ସେ ଘଟିଲା। So was able to eat the squirrel, ସେ ଏଠି ସ୍କ୍ୱାରେଲଟାକୁ ଖାଇପାରିଲା? Okay, let's read the story. ଚାଲ ଷ୍ଟୋରିଟା ପଢ଼ିବା ଆଉ ଦେଖିବା କ'ଣ ଆକ୍ଚୁଆଲି ଘଟଣାଟା ଘଟିଛି। ସୋ ଆମେ ଦେଖିବା ଷ୍ଟୋରି କ'ଣ ଲେଖା ହେଇଛି। So read the last part of the silent and answer the questions to the follow. Last part ପିଲାମାନେ ସାଇଲେଣ୍ଟଲି ପଢ଼ ଆଉ ପ୍ରଶ୍ନର ଉତ୍ତର ଦିଅ ବୋଲି ଏଠି ଲେଖିଛି। After eating the dog, a man walked, walked and walked till he met a little squirrel. କୁକୁରଟାକୁ ଖାଇସାରିବା ପରେ ସେ ବୃଦ୍ଧ ଲୋକଟି ୱାକ୍ଡ, ୱାକ୍ ମାନେ ଚାଲିଲା, ୱାକ୍ଡ ଚାଲିଲା ଆଣ୍ଡ ଚାଲିଲା ମାନେ ବହୁତ ସମୟ ଚାଲିଲା, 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 ସେ ପର୍ଯ୍ୟନ୍ତ ଚାଲିଲା ଯୋ ପର୍ଯ୍ୟନ୍ତ, ଟିଲ୍ ମାନେ ପର୍ଯ୍ୟନ୍ତ, ପୂର୍ବରୁ କହିଥିଲି ମଧ୍ୟ, ଟିଲ୍ ମାନେ ପର୍ଯ୍ୟନ୍ତ, ହି ମେଟ୍, ମେଟ୍ ମାନେ ମିଶିଲା। ତ ଏଠି କ'ଣ ହବ? ସେ ପର୍ଯ୍ୟନ୍ତ ଚାଲିଲା ଯୋ ପର୍ଯ୍ୟନ୍ତ ଗୋଟେ ଲିଟିଲ ସ୍କ୍ୱାରେଲ, ଲିଟିଲ ମାନେ ଛୋଟ, ଲିଟିଲ ମାନେ ଛୋଟ ଏଠି। ଆଉ ପିଲାମାନେ, ସ୍କ୍ୱାରେଲ ମାନେ କ'ଣ କହିବା? ଗୁଣ୍ଡିଚି ମୂଷା। ସୋ ସେ ବୃଦ୍ଧ ଲୋକଟି ସେ ପର୍ଯ୍ୟନ୍ତ ଚାଲି ଚାଲୁଥିଲା ଯୋ ପର୍ଯ୍ୟନ୍ତ ତାକୁ ରାସ୍ତାରେ ଗୋଟେ ଗୁଣ୍ଡିଚି ମୂଷା ମିଳିନି। ତ the little squirrel asked the old man, ସେତେବେଳେ କ'ଣ କଲା ସେ ଗୁଣ୍ଡିଚି ମୂଷାଟା କ'ଣ କଲା? ଆସ୍କଡ, ପିଲାମାନେ ଜାଣିଛ ଆସ୍କ ମାନେ ପଚାରିଲା। ସେ ବୃଦ୍ଧ ଲୋକକୁ ପଚାରିଲା, "Old man, old man, what makes you so fat?" ଏ ବୃଦ୍ଧ ଲୋକ, ତୁମକୁ ତୁମେ ଏମିତି ମୋଟା କେମିତି ହେଇଛ, ଏମିତି ସେ ପଚାରିଲା। What makes you so fat? The old man said, ତାପରେ ବୃଦ୍ଧ ଲୋକଟି କହିଲା, ଦେଖ ପ୍ରତ୍ୟେକ ୱାର୍ଡର ମିନିଂ ପିଲାମାନେ ତୁମେ ବୁଝିପାରୁଥିବେ ମୁଁ ଆଶା। ଅଲରେଡ଼ି ମୁଁ କହିଛି ସେଡ୍ ମାନେ କହିଲା, ସେର ପାଷ୍ଟ ଟେନ୍ସ। ବୃଦ୍ଧ ଲୋକ, ଦ ଓଲ୍ଡ ମ୍ୟାନ୍ ସେଡ୍, ବୃଦ୍ଧ ଲୋକ କହିଲା, I V E, V ମାନେ I have, I have taken ମାନେ ମୁଁ ନେଇଛି, ଏ ଭେରି ହେଭି ବ୍ରେକଫାଷ୍ଟ, ମୁଁ ବହୁତ ଅତ୍ୟଧିକ ଜଳଖିଆ ଖାଇଦେଇଛି ବୋଲି ସେ କହୁଛି। I have taken a very heavy breakfast ମାନେ ହେଭି ମାନେ ଓଜନିଆ, ବ୍ରେକଫାଷ୍ଟ ମାନେ ଜଳଖିଆ, ମାନେ ଗୋଟେ ଓଜନିଆ ଜଳଖିଆ ଅର୍ଥ ଅତ୍ୟଧିକ ଜଳଖିଆ ଖାଇଦେଇଛି। In my breakfast, in my breakfast, my ମାନେ ମୋର, ମାନେ ମୋ ଜଳଖିଆରେ ଆଇ ଟୁକ୍, ମୁଁ ନେଇଛି କ'ଣ? ଟୁ ମଗ୍ ଅଫ୍ ଟି, 2 ମଗ ଚା ପିଇଛି, 2 ଲିଟର ଅଫ୍ ମିଲ୍କ, 2 ଲିଟର କ୍ଷୀର ପିଇଛି, 3 ଟିନ୍ ଅଫ୍ ବିସ୍କେଟ୍, ତିନି ଟିଣ ପ୍ୟାକେଟ୍ ମୁଁ ବିସ୍କେଟ୍ ଖାଇଛି, and five big piece of cake, ବଡ଼ ବଡ଼ ପାଞ୍ଚଟି ମୁଁ କେକ୍ ଖାଇଛି। ତାପରେ ସେ କହୁଛି, ତାପରେ କ'ଣ କରୁଛି ମୁଁ? I ate little boy a small dog, ମୁଁ ଗୋଟେ ଛୋଟିଆ ପିଲାଟାକୁ ମଧ୍ୟ ଖାଇ ଦେଇଛି ଆଉ ଗୋଟେ କୁକୁରଟାକୁ ମଧ୍ୟ ଖାଇଦେଇଛି, ଛୋଟ କୁକୁରଟାକୁ। I also eat you up if I can catch you, ମୁଁ ତତେ ଖାଇଦେବି। ଆଇ ତାକୁ ଆଇ ଦିଟା ଗାର ପଡ଼ିଛି, I shall also eat you up, ମୁଁ ତତେ ମଧ୍ୟ ଖାଇଦେବି ଯଦି, ଇଫ୍ ମାନେ ଯଦି, I can catch, ମୁଁ ତତେ ଧରିଦେବି ଯଦି, ମୁଁ ତତେ ଖାଇଦେବି ବୋଲି ସେ ବୃଦ୍ଧ ଲୋକଟି କହୁଛି ଗୁଣ୍ଡିଚି ମୂଷାଟାକୁ। But you can't catch me, old man, said the active, agile little squirrel. ଯୋଉ ଏଠି ଯୋଉ ଲିଟିଲ ସ୍କ୍ୱାରେଲକୁ କୁହାଯାଇଛି, ସେ ଏଜାଇଲ ଅତ୍ୟଧିକ ଚଞ୍ଚଳ, ଆକ୍ଟିଭ ଅତ୍ୟଧିକ କର୍ମଠ, ସେଇ କର୍ମଠ ସେ ଚଞ୍ଚଳ ଗୁଣ୍ଡିଚା ମୂଷାଟି କହୁଛି ଯେ ବୃଦ୍ଧ ଲୋକ, you can't catch ମି, ତୁ ମୋତେ ଧରିପାରିବୁ ନାହିଁ। Then the squirrel jumped off the tree. ତ ସ୍କ୍ୱାରେଲ କ'ଣ କଲା, ଗୁଣ୍ଡୁଚି ମୂଷା କ'ଣ କଲା? ଜମ୍ପ କରିଦେଲା ଅଫ୍ the tree, ଗଛ ଉପରକୁ ଗୋଟେ ଲମ୍ପ ପ୍ରଦାନ କରିଦେଲା। ଜମ୍ପ ମାନେ ଲମ୍ପ ପ୍ରଦାନ କଲା। The old man also climbed up the tree. ବୃଦ୍ଧ ଲୋକଟି କ'ଣ କଲା? ମଧ୍ୟ ଗଛ ଉପରେ କ୍ଲାଇମ୍ବ କଲା। କ୍ଲାଇମ୍ବ ଅର୍ଥ ପିଲାମାନେ କ'ଣ ଜାଣିଛ? ଚଢ଼ିବା। The little squirrel jumped up the main branch of the tree. ସେ ଲିଟିଲ ସ୍କ୍ୱାରେଲ, ସେ ଗୁଣ୍ଡୁଚି ମୂଷାଟି କ'ଣ କଲା? Jumped up the main branch of the tree. ଗଛର ମୁଖ୍ୟ ଶାଖା ଉପରୁ ଚଢ଼ିଗଲା। ମେନ୍ ବ୍ରାଞ୍ଚ ମାନେ ମୁଖ୍ୟ ଶାଖା। The old man also climbed up the main branch of the tree. ସେ ବୃଦ୍ଧ ଲୋକଟା ମଧ୍ୟ ସେ ଗଛର ମୁଖ୍ୟ ଶାଖା ଉପରେ ଚଢ଼ିଗଲା। ତ ଦି ଓଲ୍ଡ ମ୍ୟାନ୍ ଅଲସୋ ମାନେ ମଧ୍ୟ, କ୍ଲାଇମ୍ବଡ ଅପ୍ ମାନେ ଚଢ଼ିଗଲା, to the main branch of the tree. ସେ ଗଛର ମୁଖ୍ୟ ଶାଖାକୁ କିଏ ଚଢ଼ିଗଲା? ବୃଦ୍ଧ ଲୋକଟା ମଧ୍ୟ ଚଢ଼ିଗଲା। Next, the squirrel jumped up the thin branch. ତାପରେ କ'ଣ କଲା ସେ ବୃଦ୍ଧ ଲୋକ? ତାପରେ କ'ଣ କଲା ସେ ଗୁଣ୍ଡୁଚି ମୂଷାଟା? ସେ ଗୋଟେ ପତଳା ବ୍ରାଞ୍ଚ, ଥିନ୍ ବ୍ରାଞ୍ଚ ଉପରେ ଚଢ଼ିଗଲା। The old man also climbed up the thin branch. ତାକୁ ଧରିବା ପାଇଁ ବୃଦ୍ଧ ଲୋକଟି କ'ଣ କଲା? ସେଇ ପତଳା ଶାଖା ଉପରେ ସିଏ ମଧ୍ୟ ଚଢ଼ିଗଲା, climbed up. But thrush, the small branch broke. The old man fell on the ground. His big belly burst out. ତ ଯେତେବେଳେ ଛୋଟ ବ୍ରାଞ୍ଚ ଉପରେ ବୃଦ୍ଧ ଲୋକ ଚଢ଼ିଗଲା, ସେତେବେଳେ କ'ଣ ହେଲା? ସେ ପଟକିନା ସେ ବ୍ରାଞ୍ଚଟା ଭାଙ୍ଗିଗଲା। ଦି ସ୍ମଲ୍ ବ୍ରାଞ୍ଚ, ଛୋଟିଆ ପତଳା ବ୍ରାଞ୍ଚଟି, ବ୍ରୋକ୍, ବ୍ରୋକ୍ ମାନେ ଭାଙ୍ଗିଗଲା, ଭାଙ୍ଗିଯିବା, ବ୍ରେକ୍ ଭାଙ୍ଗିଗଲା, ବ୍ରୋକ୍। ତ ବ୍ରେକ୍ର ବ୍ରୋକ୍ ହେଉଛି past tense. The old man fell, fell ମାନେ ତଳେ ପଡ଼ିଯିବା, ପଡ଼ିଗଲା, ଅନ୍ the ground, ବୃଦ୍ଧ ଲୋକଟି ତଳେ ପଡ଼ିଗଲା। ପଡ଼ିଗଲା, କ'ଣ ହେଲା? His big ବେଲି, ତାର ଏଡ଼େ ବଡ଼ ପେଟ, ଜଷ୍ଟ ବାର୍ଷ୍ଟ ଆଉଟ୍, ପେଟ ଆଉ ଫାଟିଗଲା। ତାପରେ the little boy came out, the dog came out, and the squirrel was also out because he was never ever in. ତାପରେ ଯେତେବେଳେ ପେଟଟା ତାର ଫାଟିଗଲା, ପେଟ ଭିତରେ ସବୁ କିଏ କିଏ ଥିଲେ, ସେମାନେ ସବୁ ବାହାରି ପଡ଼ିଲେ। ସେ ଲିଟିଲ ବୟ ଗୋଟେ ବାଳକଟି ଯେତେବେଳେ ସେ ଗିଳି ଦେଇଥିଲା, ସେ ମଧ୍ୟ ବାହାରି ପଡ଼ିଲା, କେମ୍ ଆଉଟ୍। ଲିଟିଲ ଡଗ୍, ଯୋଉ ଛୋଟ ଗୋଟେ କୁକୁର ଗିଳି ଦେଇଥିଲା, ସେ ମଧ୍ୟ ବାହାରୁ ଆସିଲା। And the squirrel was also out. Squirrel ଯୋଉ ଗୁଣ୍ଡୁଚି ମୂଷା ମଧ୍ୟ ବାହାରିଥିଲା, ଯିଏକି because he was never ever in, ସେ କେବେ ଭିତରକୁ ଯାଇନଥିଲା। ସେ ଏମିତି କରି ସେ ଯୋଉ ଜଣଙ୍କ ପରେ ଜଣେ ଗିଳି ଗିଳି ଯାଉଥିଲା, ଖାଇ ଦଉଥିଲା, ସେ ବୃଦ୍ଧ ଲୋକଟି ତାର ପେଟ ଲାଷ୍ଟକୁ ଗୁଣ୍ଡୁଚି ମୂଷାର ଟେକ୍ନିକରେ, ଗୁଣ୍ଡୁଚି ମୂଷା ଯୋଉ ପ୍ରୋସିଜରରେ ତାକୁ ମୁଭମେଣ୍ଟ କରେଇଲା ବ୍ରାଞ୍ଚରେ, ସେଇ ଅନୁସାରେ ସେ ଗୁଣ୍ଡୁଚି ମୂଷାକୁ ଧରିବା ପାଇଁ ଯାଇକି ଲାଷ୍ଟକୁ ନିଜେ ପଡ଼ି ତାର ପେଟ ଫାଟିଲା। ଆଉ ତାପରେ ସବୁ ଯାଉ ଯାଉ ସେ ଖାଉଥିଲା, ସମସ୍ତେ ବଞ୍ଚି ପାରିଲେ। ତ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ପିଲାମାନେ ତୁମେ ବୁଝିପାରିଲ। ଏଠି ଷ୍ଟୋରି 1, ଷ୍ଟୋରି 2 ବୁଝିଥିଲ, ଷ୍ଟୋରି 3ରେ ଏମିତି ତାର ଏଣ୍ଡ ହେଇପାରିଛି। ସୋ ତ ପିଲାମାନେ, ଏଇ ଭିଡ଼ିଓଟାର ମିନିଂ, ଏ ଭିଡ଼ିଓଟାର ମିନିଂ, ଏଇ ପାଠଟାର ମିନିଂ ପିଲାମାନେ ବୁଝିପାରୁଥିବ। ଯଦି ଭିଡ଼ିଓ ଭଲ ଲାଗିଛି, please like this video and subscribe this channel. So thank you for watching.